କୁଞ୍ଜ ନିର୍ମାଣର କଥାଟେ ନାଇଁ କାଁ? ଯଦି ତମେ କୁଞ୍ଜ ବିହାରୀ ଗୋ, କହ କୁଞ୍ଜ ଘର ତିଆରି ଗୋ, କହ କୁଞ୍ଜ ଘର ତିଆରି। ଆଉ ଯଦି ତମେ କୁଞ୍ଜ ବିହାରୀ ଗୋ, ଆର୍ କହ କୁଞ୍ଜ ଘର ତିଆରି ଗୋ, କହ କୁଞ୍ଜ ଘର ତିଆରି। କେତେ ଦୀର୍ଘ କଷ୍ଟ ସେ କୁଞ୍ଜର ସ୍ଥଳୀ ବା ସେ କୁଞ୍ଜର ସ୍ଥଳୀ ବା ସେ କୁଞ୍ଜର ସ୍ଥଳୀ। ବାବୁ ଗୋ, ଯେତେବେଳେ ଅନଳ କୁଞ୍ଜ ନିର୍ମାଣ ହେଲା ରାଧା କୃଷ୍ଣଙ୍କର, ଆର୍ କେତେ ଦୀର୍ଘ କଷ୍ଟ ବା ସେ କୁଞ୍ଜର ସ୍ଥଳୀ। ସେ କୁଞ୍ଜର ତାର ଲମ୍ବା କେତେ ଥିଲା, ତାର ଚଉଡ଼ା କେତେ ଥିଲା, ଆର୍ କିଏ ହେଲେ ସଖୀ ଚମ୍ପା ଝରି ଗୋ, ଭାବ ବିନୋଦିଆ ହରି। ନନୀର ଇଟା ତ ଗଲା ଗଲା। ସେ କୁଞ୍ଜ ତାର ଲମ୍ବା ଚଉଡ଼ା କେତେ ଥିଲା, ତାପରେ କାଣା ଜାଣିଛ? ସେ କୁଞ୍ଜର ଉରା ଖମ୍ବ କିଏ ହେଇଥିଲେ, କବାଟ କେତେଟା ଲାଗିଥିଲା, ଝରକା କେତେଟା ଲାଗିଥିଲା, ତାର ବାଟ କେତେଟା ଥିଲା। ତାରପରେ ଲୋ ବନି, ଯେତେବେଳେ ଘର ଦ୍ୱାର ବନା ଆସିଲେ ବନି, ପାଟି ଚଙ୍ଖା ତାର ଉପରେ ଲଦା ହସି ଯେନ୍ ତୁଲିଆ ପାଟି, ସେ ପାଟି ତାର ରୁଆ ବତା ମୋହନ କିଏ କିଏ ହେଇଥିଲେ ନାଇଁ କେଁ? ଆର୍ କିଏ ହେଲେ ତାର ରୁଆ ବତା ଗୋ। ଟିକେ ମନେ ଲାଗତା ଗୋ, ତୁଲେ ଟିକେ ହାୟ ଲାଗତା। ସେ ପାଟି ଯଦି ଟିକେ ଛୋଟେ ବଜେ ହେତା ବନି, ମୂର୍ଖ ବିପିନ ବଳେ ଜାତି ତୋରି ମା। କହ।
କାଁ ବୋଇଲ?
ଯେତେବେଳେ ଅନଳ କୁଞ୍ଜ ନିର୍ମାଣ ହେଲା, ତାର ଲମ୍ବା ଚଉଡ଼ା କେତେ ଥିଲା, ତାର କବାଟ କେତେଟା ଲାଗିଥିଲା, ଝରକା କେତେଟା ଲାଗିଥିଲା, ତାର ବାଟ କେତେଟା ଥିଲା, ଉପରେ କାଣା ଛୁଆଁ ହେଇଥିଲା, ତାର ଖମ୍ବା ମାନେ କିଏ ହେଇଥିଲେ, ଯେନ୍ ଜାଗାରେ ଘର ବନା ହେଇଥିଲା ସେ ଭୂମିର ନାଁ କାଣା?
ହଁ, ହଁ। ବାବୁରେ, ତାହେଲେ ଏଇ କଥା କହିଦେଲେ ମୋର ମାଇ ଘରେ କବାଟଟା ଖୋଲିଦେବେ କା ବଜ୍ର?
ମନକେ ଗଲେ ଯାଇ।
ଆଗ କୃଷ୍ଣ ବୋଲନ୍ତି ଗୋ ନାରୀ ରତନ ଶୁଣ ସହସ୍ର ଦଳ କୁଞ୍ଜ ନିର୍ମାଣ। ଆଗ ଅନାମିକା ଭୂମି ଖଣ୍ଡିଏ ଥିଲା, ପରମ ଅକ୍ଷର ନେଇ ସଞ୍ଚରିଲା ଗୋ କର୍ମ ନାମେ ଜାତ ହିଁ। ଆଗ ଯତି କୂଳର, ଆଗ ଯତି ରୂପ କଲା ଗୋ ଏ ତିନି ରୂପକୁ। ସଜନୀ ରେ ଆର୍ କୁଞ୍ଜେ କରିଛୁ ଜଗାଣି। ରାଧା ମାଇ ଆମେ କୁଞ୍ଜେ କରିଛୁ ଜଗାଣି।
ହୋଇ ପାଣି ପାଟି ସଜନୀରେ ଆଶୁଳକ ଯେତେ ଝରି ଝମ୍ପା, ରାଧା ମାଇ ଆଶୁଳକ ଯେତେ ଝରି ଝମ୍ପା। ଆଗ ସହସ୍ରମୁଖୀ ବ୍ରହ୍ମା ଚୌକାରମ୍ଭ 64 ସେ କୁଞ୍ଜର ଖମ୍ବ, ଚାରି ଧାମ ଧରି କୁଞ୍ଜର କାନ୍ଥ, ଚାରି ନାମ ସଦା ଦିଶେ ପ୍ରଘଟ ପିଣ୍ଡା କୋଠା ମାନ ଶୁଣ। ଆଗ ନାଗାନ୍ତି ଯୁଗାନ୍ତି ସିଦ୍ଧାନ୍ତି ବେଦାନ୍ତି ସଜନୀ ରେ ସଜନୀ ରେ। ଏ ଦୁଇ ପାବଛ କାଣା ହେଲା? ଆଗ 33 କୋଟି ଦେବତାର ଅବତାର ଜପ ତପ ହୋଇଛନ୍ତି ଅନାବତା, ବେଦାନ୍ତି ହୁଏ ପାଟ ବଳି ସୂତା, ଦ୍ୱାଦଶ କବାଟ ଯାଇଛି ଲତା ଗଛର ବ୍ରହ୍ମବାସୀ ତହିଁ। ଆଗ ଘଟିଛନ୍ତି ସେବାଗ କେଉଁ ଉପମା ଦେବା ସଜନୀ ରେ ରାଧା ମାଇ ତ ସନ୍ଦେହ ଗଲା କି ନାହିଁ, ରାଧା ମାଇ ତ ସନ୍ଦେହ ଗଲା କି ନାହିଁ। ଆଗ ଅନଳ କୁଞ୍ଜରେ ହରି ପ୍ରହରୀକ ସତ୍ୟ ଭ୍ୟତି ତହି ଦ୍ୱାରୀ, କହନ୍ତା ବହନ୍ତା ଯେ ଦ୍ୱାରପାଳ ମହାନିତ୍ୟ ଗୁୟ ସହସ୍ର ଦଳକ ବେଦ କର୍ମ ଆଭରଣୀ। ଆଗ ମେଦିନୀ ମାଳାକୁ ଗଛଣ ବିଡ଼ା କରି ସଜନୀ ରେ ବାବିଜେ ଆମେ କୁଞ୍ଜେ କରିଛୁ ଛାମୁଣି, ରାଧିକା ଗୋ ଆମେ କୁଞ୍ଜେ କରିଛୁ ଛାମୁଣି। ବାବୁରେ, କେତେଟା କବାଟ ଲାଗିଥିଲା ସେ କୁଞ୍ଜରେ, କେତେଟା ବାଟ ଥିଲା ବୋଇଲେ ଆଗ ଷୋଳ କଳାରେ ମନ୍ଦିରର ବାଟ ଷୋଳ ପ୍ରକାରେ ଲାଗିଛି କବାଟ। ଷୋଳ ଅକ୍ଷର କରି କିରଣୀ କିରଣୀ ଖଞ୍ଜା ପଡ଼ିଛି ଯାଉନି ଗୋ କୁଞ୍ଚି ବିରାଟି ପବନ। ଆଗ ହରେ କୃଷ୍ଣ ନାମ ଗୋ ପଟା ଅଛି ଜରି ସଜନୀ ରେ আর ଚକି ହୋଇ ଭାଗବତ ନାମ। আর ଗୋଟେ କଥା, ଆଗ 33 କୋଟି ଦେବତାର ଅବତାର ଇଆଡ଼େ ଶୁଣ, ଅନାରେ ହାତେ ଦିନି ହୋଇ ଅନର କୁଞ୍ଜର ହରି ପ୍ରହରୀ ସତ୍ୟ ଭୟତୀତ ହିଁ ଦ୍ୱାରୀ, କଣ୍ଠ ମହନ୍ତା ଯେ ଦ୍ୱାରପାଳ ମହାନିତ୍ୟ ଭୟ ସହସ୍ର ଦଳକ ବେଦ କଳାପ ଆଭରଣୀ। ଆଗ ବେଦିନୀ ମାଳାକୁ ଛଳ ବିଡ଼ା କରି ସଜନୀ ରେ ସଜନୀ ରେ। ଏ ଆମେ କୁଞ୍ଜେ କରିଛୁ ଛାମୁନି। ଆଗ ମହାନିତ୍ୟ ସହସ୍ର ପାଖରେ ଜମ ହୋଇଅଛି କୁଞ୍ଜର ବେଢ଼ା। ଏହି କଥା ଯେବେ ବିଶ୍ୱାସ ନାହିଁ, ବ୍ରହ୍ମ ନିରୂପଣ ଦେଖିବ ଯାଇ ପୃଷ୍ଠା 72 ଫେରିତ। ବାବୁରେ, ବ୍ରହ୍ମ ନିରୂପଣ 72।